ଜମ୍ମୁ କାଶ୍ମୀର ନେଇ ମୋଦି ସରକାରଙ୍କ ଐତିହାସିକ ନିଷ୍ପତ୍ତି। ଉଚ୍ଛେଦ କଲେ ଧାରା 370 ଓ ଧାରା 35A। Jammu Kashmir ହେବ କେନ୍ଦ୍ରଶାସିତ ଅଞ୍ଚଳ। ଲଦାଖକୁ ବି ମିଳିଲା କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା। ଧାରା 370କୁ ରାଜ୍ୟସଭାରେ ବିରୋଧୀଙ୍କ ପ୍ରବଳ ବିରୋଧ। ଅସାମ୍ବିଧାନିକ କହିଲେ ଗୁଲାମ ନବୀ ଆଜାଦ ମୁଫ୍ତି। ପ୍ରସ୍ତାବକୁ ବିଜେଡି ଓ ବିଏସ୍ପିର ସମର୍ଥନ। ଆଜି ଲୋକସଭାରେ ବି ପ୍ରସ୍ତାବ ରଖିବେ ଅମିତ ଶାହ। ଆଜି ଜମ୍ମୁ କାଶ୍ମୀର ଯିବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ସୀମାରେ ସୁରକ୍ଷାର କରିବେ ସମୀକ୍ଷା। କାଲି ଲୋକସଭାରେ ଆସିବ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍। କାଶ୍ମୀରରେ ହାଇ ଆଲର୍ଟ, ବହୁ ନେତା ଗୃହବନ୍ଦୀ। ଶ୍ରୀନଗରରେ 144 ଧାରା ଜାରି। ସ୍କୁଲ, କଲେଜ ଓ ଇଣ୍ଟରନେଟ୍ ସେବା ବନ୍ଦ। ଉତ୍ତର ଭାରତରେ ବି ଅନେକ ରାଜ୍ୟରେ ହାଇ ଆଲର୍ଟ। 7 ତାରିଖରେ ଦେଶକୁ ସମ୍ବୋଧନ କରିବେ ମୋଦି। ଏବଂ ଆକ୍ସନ ମୋଡ୍ରେ ରାଜ୍ୟ ପୋଲିସ। ଭୁବନେଶ୍ୱର ପରେ ଗଞ୍ଜାମ, ଆସିକା ଓ ପାରାଦୀପରେ ଏନକାଉଣ୍ଟର। ଦୁଇଟି ସ୍ଥାନରେ ଦୁଇ ଅପରାଧୀ ଆହତ। ଆସିକାରେ ଅପରାଧୀ ଗୁଳିରେ ଦୁଇ ପୋଲିସ ଆହତ।